Hi friends, welcome to Andhra Rosei in Odisha channel. ମୁଁ ରୋନା ପ୍ରବୀଣା। ଆପଣ ସମସ୍ତେ କେମିତି ଅଛନ୍ତି? ଆପଣ ସମସ୍ତେ ଭଲ ଅଛନ୍ତି ଭାବୁଛି। ଆଜି ମୁଁ ଗୋଟେ ଆନ୍ଧ୍ର ରେସିପି ଶିଖାଉଛି, ସେଇଟା ସଜନା ଛୁଇଁ ଖଟା। ଏଇଟା ବହୁତ ବହୁତ ଟେଷ୍ଟି ଲାଗିବ। ପ୍ଲେନ୍ ଡାଲି ସହିତ ମିଶିକି ଖାଇଲେ ବହୁତ ବହୁତ ଟେଷ୍ଟି ଲାଗିବ ଏଇଟା। ସେଇଟା ବନାଇବାକୁ ଗୋଟେ ଗରମ କଡ଼େଇରେ ତେଲ ପକାଇ ଦେଇଛି। ସେଇଟା ଟିକେ ଗରମ ହେଲା ପରେ ମେଥି ପକାଇ ଦେଇଛି। ଏ ଟିକେ ଭାଜିଲା ପରେ ଜିରା ପକାଇ ଦେଉଛି। ଏଇଟା ବି ଟିକେ ଫ୍ରାଏ ହେଲା ପରେ ପିଆଜ ଚୁନଚୁନା କାଟିକି ପିଆଜ, କଞ୍ଚା ଲଙ୍କା ସେଇଟା ବି ପକାଇକି ଭଲକି ଭାଜୁଛି। ପିଆଜ ଭଲକି ଭାଜି ଯାଉଛି। ଆପଣମାନେ ଯଦି ନୂଆ ଆସିଲା ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ। ଆଉ ଯେବେ ମୁଁ ନୂଆ ନୂଆ ଆନ୍ଧ୍ର ରେସିପିସ୍ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ସରେ ପଳାଇ ଆସିବ। ଏବେ ସଜନା ଛୁଇଁ ଭଲକି ଧୋଇ ଦେଇକି କାଟିକି ଏଥିରେ ପକାଇ ଦେଉଛି। ଏବେ ଏସବୁ ଭଲକି ଆଉ ଥରେ ଭଲକି ମିଶାଇ ଦେଉଛି ଆଉ ଟିକେ ଭାଜୁଛି। ଏସବୁ ଭଲକି ମିଶାଇଲା ପରେ ଟିକେ ହଳଦୀ, ତାପରେ ଲୁଣ ଯେତେ ଦରକାର ସେତିକି ଏ ଖଟା ପାଇଁ ଲୁଣ ପକାଇ ଦେଉଛି। ଏଥିରେ ଏବେ ମୁଁ ଭୃସଙ୍ଗ ପତ୍ର ପକାଇ ଦେଉଛି। ଭୃସଙ୍ଗ ପତ୍ର ଏଇଟା ଅପସନାଲଟା। ଭୃସଙ୍ଗ ପତ୍ର ପକାଇଲେ ଅଲଗା ଫ୍ଲେଭର ସ୍ମେଲ୍ ଆସିବ, ବହୁତ ବଢ଼ିଆ ଲାଗିବ ଏ ଖଟା ପାଇଁ ଭୃସଙ୍ଗ ପତ୍ର। ଆମ ଆନ୍ଧ୍ର ରେସିପିରେ ଯାହା କଲେ ରେସିପି ସବୁ ରୋଷେଇ ତରକାରୀ ସବୁ ସବୁରେ ଆମେ ଭୃସଙ୍ଗ ପତ୍ର ପକାନ୍ତି ଆମର ଆନ୍ଧ୍ରାରେ। ଏସବୁ ଭଲକି ମିଶାଇଲା ପରେ ଢକ୍କଣଟା ରଖିଦେଉଛି। ଏବେ ଯେତିକି ଦରକାର ୟା ପାଇଁ ତେନ୍ତୁଳି ସେତିକି ନେଉଛି। ଟିକେ ଲେମ୍ବୁ, ଛୋଟ ଲେମ୍ବୁ ସାଇଜ୍ଟା ତେନ୍ତୁଳି ନେଇଛି। ଏଇଟା ଟିକେ ବତୁରି ରଖିଛି, ବତୁରିକା ରଖିବି। 5 ମିନିଟ୍ ପରେ ଏଇଟା ଟିକେ ସିଝିଲା। ଏଇଟା ଟିକେ କଲର୍ ବି ଚେଞ୍ଜ ହେଇଯାଇଛି। ଆଉ ଟିକେ ଆଉ ଥରେ ଭଲକି ମିଶାଇଲା ପରେ ଟମାଟୋ ବି ପକାଇ ଦେଉଛି। ଟମାଟୋ ପକାଇଲା ପରେ ଆଉ ଭଲକି ମିଶାଇକି ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ର ସହିତ ଏଇଟା ଡ୍ରାଇ ଚିଲି ପାଉଡ଼ର, ଶୁଖିଲା ଲଙ୍କା ପାଉଡ଼ରଟା ବି ପକାଇ ଦେଉଛି। ଏବେ ଏସବୁ ଭଲକି ମିଶାଇଲା ପରେ ଢକ୍କଣଟା ରଖିଦେଉଛି। ଆଉ ଟିକେ ସମୟରେ ଢକ୍କଣଟା ରଖିଦେଉଛି। ଏବେ ଏଥିରେ ଖଟା ପାଣି ପୁରା ଚିପୁଡ଼ିକି ରଖିଛି, ସେ ପାଣି ବି ପକାଇ ଦେଉଛି ଖଟା ପାଣି। ଆଉ ଏବେ ଟିକେ ଆଉ ଥରେ ଭଲକି ମିଶାଇ ଦେଉଛି। ଆଉ ଟିକେ ପାଣି ବି ଆଡ଼୍ କରିଦେଉଛି। ପ୍ଲେନ୍ ପାଣିଟା ଟିକେ କମିଲା ଲାଗିଲା ମୋତେ, ସେଥିପାଇଁ ଆଉ ଟିକେ ପ୍ଲେନ୍ ପାଣି ଆଡ଼୍ କରିଦେଇଛି। ଆଉ ଏବେ ଏଥିରେ ମୁଁ ଜାଗରି ଗୁଡ଼ ଆଡ଼୍ କରିଦେଉଛି। ଆପଣ ଚିନି ବି ଆଡ଼୍ କରିପାରିବି, ଗୁଡ଼ ବି ଆଡ଼୍ କରିପାରିବି। ଟିକେ ମୁଁ ଗୁଡ଼ ଆଡ଼୍ କରିଦେଉଛି। ଏବେ ପୁରା ସିଝି ଯାଇଛି ପୁରା। ଆଉ ବାସ୍ ସେତିକି। ତାପରେ ଭୃସଙ୍ଗ ପତ୍ର ପକାଇକି ଆପଣ ଗରମ ଗରମ ଖାଇଲେ ଏଇଟା ବହୁତ ବଢ଼ିଆ ଲାଗିବ। ପୁରା ସିଝି ଯାଇଛି, ପୁରା ଥିକ୍ ବି ହେଇଯାଇଛି। Ready to serve. Thank you for watching.